ଚିକେନର ଆମ୍ବ, ଯାହାକୁ କୁହାଯାଏ କରାଟ। ଜିନିଷଟା ଚିକେନର ଯେଉଁ ଗଣ୍ଠି ଉପର ଭାଗଟା, ତ ଏଇଟା ଆପଣମାନେ ଦେଖିପାରୁଥିବେ। ଏଇ ନମସ୍କାର ସାଙ୍ଗମାନେ, ଆଉ ଏକ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ପୁଣି ଦେଖିପାରୁଥିବେ, ମୁଁ ପୁଣି ସେଇ ଗ୍ୟାସ୍ ଟାଙ୍କି ପାଖରେ ବସିଯାଇଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କ ମନରେ ଆସୁଥିବ, ମୁଁ ପୁଣି ରୋଷେଇ କରିବା ପାଇଁ ବସିଯାଇଛି। ଆପଣଙ୍କ ମନରେ ଯାହା ଆସିଛି ସେସବୁ ସତ, ମୁଁ ପୁଣି ରୋଷେଇ କରିବା ପାଇଁ ବସିଯାଇଛି। ତାପରେ ଆପଣ ଭାବୁଥିବେ, ଇଏ ସବୁବେଳେ କ'ଣ ରୋଷେଇ କରୁଛି? ହଁ, ମୁଁ ସବୁବେଳେ ନାଇଟ୍ରେ ରୋଷେଇ କରେ। ତ ମୋର ଡ୍ୟୁଟି ହେଉଛି ନାଇଟ୍ରେ ରୋଷେଇ କରିବା। ତ ଆପଣମାନେ ଜାଣିଥିବେ, ପ୍ରାୟ ପୁଅ କ'ଣ କରନ୍ତି ନା ବାହାରେ ରୁହନ୍ତି, ନିଜେ ରୋଷେଇ କଲେ ନିଜେ ଖାଇବେ। ମୋର ପରିସ୍ଥିତି ବି ଠିକ୍ ସେମିତି। ମୁଁ ରୋଷେଇ କଲେ ମୁଁ ଖାଇବି, ନହେଲେ ଉପାସ ରହିବି। ଏ କଥା ତ ଆପଣମାନେ ସବୁ ଜାଣିଥିବେ, ତ ଛାଡ଼ନ୍ତୁ ସେ କଥା। ତ ଆଜି ଆମେ ଫୋକସ୍ କରିବା ମୋର ରେସିପି ଉପରେ। ତ ଆଜିର ରେସିପି ହେଉଛି ଚିକେନ୍ ରେସିପି। ତ ମୁଁ ଚିକେନକୁ ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିବି। ଆଉ ମୋର ରେସିପି ଆପଣମାନଙ୍କୁ କେମିତି ଲାଗିବ, କମେଣ୍ଟ କରି ମୋତେ ଜଣେଇବେ। ତ ଚାଲନ୍ତୁ, ମୁଁ ଆଜି ପୁରା ଚିକେନକୁ ଦେଶୀ ଷ୍ଟାଇଲରେ ରୋଷେଇ କରିବି। ସେଥିପାଇଁ ମୁଁ କଢ଼ା ଏଇଠି ବସାଇ ସାରିଛି, ମସଲା ବି ସବୁ ଏଇଠି ଗ୍ୟାସ୍ ଟାଙ୍କି ଅଛି, ଆଉ ମୁଁ ବି ଅଛି। ତ ଚାଲନ୍ତୁ, ଆମେ ଡେରି ନକରି ଆମେ ଆଜି ଆମର ଚିକେନ୍ ରେସିପି। ଫାଷ୍ଟ ମୁଁ ମାର୍କେଟ ଯାଇକି ଚିକେନକୁ ନେଇ ଆସିଛି। ତାପରେ ଚିକେନକୁ ନେଇ ଆସିବା ପରେ ମୁଁ ଚିକେନକୁ ଗୋଟେ ପାତ୍ରରେ ରଖିଛି। ତ ଚାଲନ୍ତୁ, ଆମେ ଚିକେନ ରେସିପି ଆଜି ପୁରା ଟୋଟାଲି ଦେଖିବା। ଦେଖିପାରୁଥିବେ, ମୁଁ ଢାଙ୍କୁଡ଼େଇକି ଚିକେନକୁ ରଖିଛି। 500 ଚିକେନ ଆଜି ଆଣିଛି ମୁଁ। ତ ମୁଁ ଆକୁ ଢାଙ୍କୁଡ଼େଇକି ରଖିଦେଲି। ତାପରେ ମୁଁ କରିବି ଚିକେନ ପାଇଁ ମସଲା ସବୁ ତିଆରି କରିବି। ତାପରେ ଫାଇନାଲି ମୁଁ ଚିକେନ ପାଇଁ ମସଲା ସବୁ କରିଦେଇଛି। ତ ଆଜି ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିବି। ତ କିଛି ବି ମସଲା ଆଉ କିଛି ପକେଇବିନି, ଖାଲି ପିଆଜ ପକେଇବି। କିଛି ପିଆଜ କାଟି ଦେଇଛି, କିଛି ଲଙ୍କା କାଟିଛି, କିଛି ତେଜପତ୍ର ନେଇଛି, ଗୋଟେ ଟମାଟୋ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି ଆଉ ଧଣିଆ ପତ୍ର ନେଇଛି। ତା ସହିତ ରହିଲା କିଣା ମସଲା ଟିକେ ପକେଇବି, ଚିକେନ ମସଲା ପକେଇବି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ତିଖାଲା ତ ଆଉ ଗରମ ମସଲା। ତ ଏଇ ଏତିକ ମସଲାରେ ମୁଁ ଆଜି ଆପଣମାନଙ୍କୁ ପୁରା ଦେଶୀ ଷ୍ଟାଇଲର ଚିକେନ ରୋଷେଇ କରିକି ଦେଖେଇବି। ତାପରେ ଦେଖନ୍ତୁ, ମୁଁ କଢ଼ାକୁ ବସେଇକି ଗ୍ୟାସ୍ ଉପରେ, ତ କଢ଼ା ଗରମ ହେଇସାରିଲାଣି। ତ ମୁଁ ତାପରେ କ'ଣ କରିବି ନା କିଛି ତେଲ ପକେଇଦେବି ଏଥିରେ। ଦେଖନ୍ତୁ, ମୁଁ ତେଲ କିଛି ପକେଇଦେଲି। ତେଲକୁ ଛାଡ଼ିଦେବି କିଛି ଟାଇମ୍ ଗରମ ହେବା ପାଇଁ। ତେଲ ଗରମ ହେଇସାରିବା ପରେ ମୁଁ ଫାଇନାଲି ତାପରେ ପକେଇବି କ'ଣ ନା ତେଜପତ୍ର। ତେଜପତ୍ର ଯେଉଁ ମୁଁ କିଛି କାଟିକି ରଖିଥିଲି, ତ ମୁଁ ତାକୁ ତେଜପତ୍ରକୁ ପକେଇବି। ତେଜପତ୍ରକୁ ପକେଇ ସାରିବା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ତାପରେ ମୁଁ ଲଙ୍କା ପକେଇଦେଲି। ତ ଦେଖିପାରୁଥିବେ, ଲଙ୍କା ପକେଇଦେଲି। ଏବେ ଲଙ୍କାକୁ ଟିକେ ଭଲ ଭାବରେ ଭାଜିଦେବି। ତ ଇଏ ବି 1ରୁ 2 ମିନିଟ୍ ଗଲା ପରେ ଆମେ କ'ଣ କରିବା ନା ତାପରେ ପିଆଜ ପକେଇଦେବା। ଚାଲିଗଲା ଆମର 1ରୁ 2 ମିନିଟ୍, ଆମର ଲଙ୍କା ବି ହେଇଗଲା। ତାପରେ ଆମେ କ'ଣ କରିବା ନା ପିଆଜ ପକେଇବା। ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି, ତାପରେ ଏଇଠି ମୁଁ ପିଆଜକୁ ପକେଇବି। ପିଆଜକୁ ପକେଇ ସାରିକି ମୁଁ ତାକୁ ଭଲ ଭାବରେ ଏଇଠି ଭାଜିଦେବି। ଭାଜିଲା ପରେ ପିଆଜକୁ ଆମେ 5ରୁ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ଭାଜିବା, ଯେମିତି ପିଆଜର କଲର୍ ବ୍ରାଉନ୍ କଲର୍ ଆସିଯିବ, ପିଆଜ ପୁରା ମଉଳିଯିବ। ୟାକୁ ମୁଁ କିଛି ଟାଇମ୍ ମଧ୍ୟ ଛାଡ଼ିଦେବି। ତ ୟାକୁ ମୁଁ ଟିକେ ଅଧିକ ପିଆଜ ଦେଇଛି, 500 ଚିକେନ୍ ଠାରୁ ମୁଁ ଟିକେ ଅଧିକ ପିଆଜ ଦେଇଛି, କାହିଁକିନା ମୋର ଆଜି ରୁଟି ଖାଇବି, ତ ସେଥିପାଇଁ ମୋର ଟିକେ ଗ୍ରେଭି ଅଧିକ ଦରକାର। ତ ପିଆଜରେ ଗ୍ରେଭି ହୁଏ, ସେଥିପାଇଁ ମୁଁ ପିଆଜକୁ ଟିକେ ଅଧିକ ଦେଇଛି। ତ ପିଆଜ ଭଲ ଭାବରେ ଘାଣ୍ଟି ଦେଇସାରିବା ପରେ ତାକୁ 5ରୁ 10 ମିନିଟ୍ ରଖିଦେବେ, ପିଆଜ ପୁରା ବ୍ରାଉନ୍ କଲର୍ ହେଇକି ପଳେଇ ଆସିବ। ପୁରା ଦେଖନ୍ତୁ, ପିଆଜ କେତେ ବ୍ରାଉନ୍ ଆସିଗଲା, କଲର୍ ଦେଖିପାରୁଥିବେ, ପିଆଜ କେତେ ବ୍ରାଉନ୍ ହେଇଗଲା। ତ ୟାକୁ 5 ମିନିଟ୍ ଛାଡ଼ିକି ତାପରେ ଘାଣ୍ଟିବେ। ତାପରେ ଗୋଟେ ମିନିଟ୍ ଛାଡ଼ିକି ଟିକେ ଘାଣ୍ଟିବେ, ଆହୁରି ଟିକେ ବ୍ରାଉନ୍ ହେବ। ତ ପୋଡ଼ିବେନି, ପୋଡ଼ିଲେ କାହିଁକି ନା ପିତା ଲାଗିବ ଆପଣଙ୍କୁ, ଚିକେନଟି ଆପଣଙ୍କର ପିତା ହେଇଯିବ। ତ ସେଥିପାଇଁ ୟାକୁ ଭଲ ଭାବରେ ଟିକେ ପରେ ଟିକେ ଘାଣ୍ଟିକି ଆହୁରି ବ୍ରାଉନ୍ କରିବେ। ତ ଆହୁରି ଇଏ ବ୍ରାଉନ୍ ହେବ। ତ ମୁଁ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଇକି ଆଉ କିଛି ଟାଇମ୍ ଛାଡ଼ିଦେଲି। ତାପରେ ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲା। ତ ୟା ଉପରେ ମୁଁ କ'ଣ ପକେଇବି ନା ସେ ଯେଉଁ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲେ ଆମେ, ସେ ଅଦା ରସୁଣ ପେଷ୍ଟକୁ ୟା ଉପରେ ପକେଇବା। ଅଦା ରସୁଣ ପେଷ୍ଟ ପକେଇଦେଲି। ପକେଇଦେଲା ପରେ ଆମେ ତାକୁ ଭଲ ଭାବରେ ଆର ଉପରେ ଫେଣ୍ଟେଇ ଦେଇକି ଆକୁ କିଛି ଛାଡ଼ିଦେବା, କାହିଁକିନା ଅଦା ରସୁଣ ପେଷ୍ଟ ପୁରା ଆ ସହିତ ଫେଣ୍ଟେଇ ଦେବା। ଭଲ ଭାବରେ ଫେଣ୍ଟେଇକି 5 ମିନିଟ୍ ତାକୁ ଛାଡ଼ିଦେବା ମିଶିବା ପାଇଁ। ପିଆଜ ସହିତ ଅଦା ରସୁଣ ପୁରା ମିକ୍ସିଂ ହେଇଯିବ, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପିଆଜ ପୁରା ମିଶିଗଲା। ଦେଖନ୍ତୁ, ପୁରା ତେଲ ବାହାରିବା ଟାଇମ୍ ହେଇଗଲାଣି। ତାପରେ ଆମେ ୟାପରେ କ'ଣ ପକେଇବା ନା ଟମାଟୋ ଯେଉଁ ଗୋଟେ କାଟିକି ପକେଇଥିଲେ, ଆମେ ୟାକୁ ଏଇଠି ପକେଇଦେବା। ପକେଇ ଦେଇକି ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେଇକି କିଛି ଟାଇମ୍ ରଖିଦେବା। 1ରୁ 2 ମିନିଟ୍ ଟମାଟୋ ପକାଇ ସାରିବା ପରେ ଭଲ ଭାବରେ ଘାଣ୍ଟିକି ତାପରେ କ'ଣ କରିବେ ନା ସବୁ ମସଲା ପକାଇବେ। ତାପରେ ଦେଖନ୍ତୁ, ମୁଁ ସବୁ ମସଲା ପକେଇବି ଏବେ। ତ ଫାଷ୍ଟ ମୁଁ କ'ଣ ପକେଇବି ନା ଚିକେନ୍ ମସଲା। ଏଇଟା ଆପଣମାନେ ଦେଖିପାରୁଥିବେ ଚିକେନ୍ ମସଲା। ତ ଫାଷ୍ଟ ମୁଁ କିଛି ଚିକେନ୍ ମସଲା ଏଇଠି ପକେଇଦେବି। ତାପରେ ଦେଖନ୍ତୁ, ମୁଁ ତିଖା ଲାଲ ଟିକେ ପକେଇବି, ପକେଇବି ହଳଦୀ ଗୁଣ୍ଡ। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ। ମୁଁ ଚିକେନ୍ରେ ହଳଦୀ ଦେଇନାହିଁ, ତ ସେଥିପାଇଁ ମୋତେ ଏଇଠି ଚିକେନ୍ର ବି ହଳଦୀ ପକାଇତେ ପଡ଼ିବ। ତାପରେ ପକେଇବି ଜିରା ପାଉଡ଼ର, ସରି, ଧନିଆ ଗୁଣ୍ଡ ପାଉଡ଼ର। ଏଇଟା ଆପଣମାନେ ଦେଖିପାରୁଥିବେ, ଧନିଆ ଗୁଣ୍ଡ ପାଉଡ଼ର ବି ମୁଁ ଏଇଠି କିଛି ପକାଇଦେବି। କ'ଣ ପକାଇବି ନା ଗରମ ମସଲା। ଏକାବେଳେ ସବୁ ମସଲା ପକାଇକି ମୁଁ ଘାଣ୍ଟି ଦେବି। ପୁରା ଦେଶୀ ଷ୍ଟାଇଲର କମ୍ ସମୟ ମଧ୍ୟରେ ହେଇଯିବ। ଭଲ ଭାବରେ ଆକୁ ଫେଣ୍ଟି ଦେବି। ତ ଏଇଠି କ'ଣ କରିବେ, ମସଲା ପୁରା ଇଏ ହେଇଗଲାଣି, ଆମେ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଘାଣ୍ଟି ଦେବା। ପାଣି ଦେଇଦେଲି। ପାଣି ଦେଇସାରିବା ପରେ ତାକୁ ଆମେ ଭଲ ଭାବରେ ଫେଣ୍ଟେଇ ନେବା। ବହୁତ ସମୟ ଯାଏ କଷିବେ, ଯେମିତି ମାନେ ମସଲାରୁ ବି ତେଲ ବାହାରିବ। ଯେମିତି ଅଦା ରସୁଣ ପେଷ୍ଟରୁ ତେଲ ବାହାରିଥିଲା, ସେମିତି ତେଲ ବାହାରିବା ଯାଏ କଷିବେ। କାରଣ ମସଲାକୁ ଯେତେ କଷିବେ, ଚିକେନର ଟେଷ୍ଟ ସେତେ ଅଧିକ ଆସିବ। ତ ମୁଁ ଆକୁ ଭଲ ଭାବରେ ଫେଣ୍ଟି ଦେଇକି କିଛି ଟାଇମ୍ ରଖିଦେବି। ଗଲା ପରେ ଦେଖନ୍ତୁ, ମସଲାକୁ ମୁଁ ଏବେ କାଢ଼ିକି ଟିକେ ଘାଣ୍ଟେଇଲି, କାହିଁକିନା ଲାଗିଯିବ ବୋଲି। ତ ମସଲା ଦେଖନ୍ତୁ, ପୁରା କଲର୍ ଆସିଗଲା। ତାପରେ ଆମେ କ'ଣ କରିବା ନା ଆକୁ ବି ଆହୁରି କିଛି ଟାଇମ୍ ରଖିଦେବା। ତେଲ ବାହାରିବା ଯାଏ ମସଲାକୁ କଷି ଚାଲିବା। ମସଲାକୁ ଯେତେ କଷିବେ, ଚିକେନର ଟେଷ୍ଟ ସେତେ ଅଧିକ ଆସିବ। ତ ଫାଇନାଲି ତାପରେ ଦେଖନ୍ତୁ, ମୋର ଚିକେନ୍ ପାଇଁ ମସଲା ତିଆରି ପୁରା ରେଡ଼ି ହେଇଗଲା। ପୁରା ମାନେ ମସଲାଟା ପୁରା ତେଲ ଛାଡ଼ି ସାରିଲାଣି, ଏବେ ଦେଖିପାରୁଥିବେ। ତ ୟା ଉପରେ ମୁଁ କ'ଣ ପକାଇବି ନା ବେଲାରେ ଯେଉଁ ଚିକେନ୍ ରଖିଛି, ତ ୟା ଉପରେ ମୁଁ ଆକୁ ଏବେ ପକାଇବି। ପକାଇକି ତାକୁ କ'ଣ କରିବି ନା ଭଲ ଭାବରେ ଘାଣ୍ଟି ଦେଇକି ତାପରେ ଏଇଠି ମୁଁ ଆକୁ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେଇକି, ଘାଣ୍ଟି ଦେଇ ସାରିବା ପରେ ଆମେ କ'ଣ କରିବା ନା କିଛି ଟାଇମ୍ ଘୋଡ଼େଇକି ରଖିଦେବା। ତାପରେ ଦେଖନ୍ତୁ, ଚିକେନ୍ ଆସ୍ତେ ଆସ୍ତେ ଧୀରେ ଧୀରେ ସିଝୁଛି। ତ ଚିକେନ୍ର କଲର୍ ବି ପଳେଇ ଆସିଲାଣି। ତ ଚିକେନ୍ ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି 5 ମିନିଟ୍ ଏମିତି ରଖିକି ତାକୁ ପୁଣି ଡାଙ୍ଗେଇବେ, କାହିଁକିନା ଚିକେନ୍ ଯଦି ନ ଡାଙ୍ଗେଇବେ, ଚିକେନ୍ ଲାଗିଯିବ। ତ ସେଥିପାଇଁ କିଛି ଟାଇମ୍ ରଖିକି, କିଛି ଟାଇମ୍ ଘୋଡ଼େଇକି ତାକୁ ଡାଙ୍ଗେଇବେ। ପୁଣି ଚିକେନ୍ରୁ ତେଲ ବାହାରିବା ଯାଏ, ମାନେ ପୁରା ଚିକେନ୍ ହେଇଯିବା ଯାଏ ଚିକେନ୍କୁ କଷିବେ। ଯେତେ କଷିବେ ଚିକେନ୍, ଚିକେନ୍ର ଟେଷ୍ଟ ସେତେ ଅଧିକ ଆସିବ। ତ ଆପଣମାନେ ଏମିତି ଘୋଡ଼େଇବେ, ଘୋଡ଼େଇକି କିଛି ଟାଇମ୍ ପରେ ପୁଣି ଖୋଲିକି ଢାଙ୍ଗିବେ, ଡାଙ୍ଗେଇବେ, ଯେମିତି ନ ଲାଗିଯିବ। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଚିକେନ୍ରୁ ମାନେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ କ'ଣ କରିବା ନା କିଛି ପାଣି ପକାଇଦେବା। ତ ମୁଁ ରୁଟି ଖାଇବି, ତ ଗ୍ରେଭି ରଖିବା ପାଇଁ ଯାଉଛି, ତ ସେଥିପାଇଁ ମୁଁ କମ୍ ପାଣି ଦେଇଦେଇକି ତାକୁ ମୁଁ ଭଲ ଭାବରେ ଘାଣ୍ଟିକି 5 ମିନିଟ୍ ଠାରୁ ରଖିଦେବି। ତାପରେ ଦେଖନ୍ତୁ, ମୋର ଚିକେନ୍ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ପୁରା ମାନେ ରୁଟି ସହିତ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ଚିକେନ୍।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଖାଇଦେବି, ତ ଆପଣ କାହିଁକି ମୋତେ ଅନେଇବେ? ତ ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ।